ମନରେଗାରେ ଦୁର୍ନୀତି, ବିକାଶ ନାଁରେ ଖାଇଗଲେ କୋଟି କୋଟି ଟଙ୍କା। ସୂଚନା ଅଧିକାର ଆଇନ ବଳରେ ମିଳିଲା ତଥ୍ୟ। ବିଡିଓ ଜିଲ୍ଲାପାଳଙ୍କୁ ତଥ୍ୟ ପ୍ରମାଣ ଦେବା ପରେ କାର୍ଯ୍ୟାନୁଷ୍ଠାନ ଶୂନ। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ପଲ୍ନା ପଞ୍ଚାୟତରୁ। ପଲ୍ନା ପଞ୍ଚାୟତରେ 2023ରେ ମନରେଗାରେ ଚାଷ ଜମି ଉନ୍ନତିକରଣ, ପୋଖରୀର ସୌନ୍ଦର୍ଯ୍ୟକରଣ, ପଡ଼ା ଗାଁକୁ ମାଟି ରାସ୍ତାର ଉନ୍ନତି ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ମିଥ୍ୟା ବିଲ୍ କରି ବିଭାଗୀୟ ଅଧିକାରୀ ଏବଂ ସରପଞ୍ଚ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଭିରାମ ମହାନନ୍ଦ ସୂଚନା ଅଧିକାର ଆଇନ ବଳରେ ପାଇଥିବା ତଥ୍ୟରୁ ଏହି ଦୁର୍ନୀତି ଜଣାପଡ଼ିବା ପରେ ଗାଁ ଲୋକମାନେ ବିଡିଓ ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମାତ୍ର କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗାଁ ଲୋକେ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି। ଏବେ ଭିଜିଲାନ୍ସ ବିଭାଗ ଘଟଣାର ତଦନ୍ତ ଚଳାଇଛି।
PMG ରାସ୍ତା ଅଛି, ସେ ରୋଡ଼ରେ MGNREGS ପଇସା ଖାଇଛନ୍। ପଲନାର ଦୁଧେରରୁ ପଲନା ରାସ୍ତାରେ, ଏଇଟା PMG ରାସ୍ତା ଆଜ୍ଞା। ପଲନାର ଦୁଧେର ରାସ୍ତାରେ 2020ରେ ହେଇଛେ ସେ। ଆଜିକେ 2023-24ରେ ସେମାନେ ପଲନାର ଦୁଧେର 10 ଲକ୍ଷ ଟଙ୍କା।
ଦୁଇ ମରାମତି ନାଁରେ ବି ବହୁତ ଦୁର୍ନୀତି ହେଇଛେ। ଆଉ ଦୁଃଖର ବିଷୟ, କୌଣସି କାର୍ଯ୍ୟର ଗୋଟେ ମଧ୍ୟ ଡିସପ୍ଲେ ବୋର୍ଡ଼ ବି ନାହିଁ ନା ଆଜ୍ଞା। ଯେତିକି ପଞ୍ଚାୟତ ସାରା ବି ବୁଲବେ, ଗୋଟେ ଡିସପ୍ଲେ ବୋର୍ଡ଼ ବି ନାହିଁ ନା। ଏସବୁ ଆମର ଗୋଟେ ହେଡ଼କ୍ୱାର୍ଟରେ ବୋଲେ ନାହିଁ, ଆମ ପଞ୍ଚାୟତରେ କମ୍ ସେ କମ୍ ସବୁ ଗାଁରେ ହେଇଛେ।
ପ୍ରେଜେଣ୍ଟ ଥାଇକରି କାମ ହେଇଛେ, ପ୍ରେଜେଣ୍ଟ ନାଇଁ ଥିଲେ କାମ ହେତାକେ? ସେମାନେ ନିଜେ ଏକା ସେମାନେ ଲେବରର ଏଟା ବିଲ୍ ପକାଇଛନ୍, ନିଜେ ଲେବର ସବୁ କରି କରି ଏଷ୍ଟିମେଟ୍ କରି କରି ସମସ୍ତେ ଏଟା ଉଠେଇ କରି ଖାଇଛନ୍।